ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ସାହାରାଡ଼ିଆ ଓ ଭଣ୍ଡୁଆ ଗାଁକୁ ସଂଯୋଗ କରି ମହାନଦୀ ଉପରେ ବହୁ ପ୍ରତୀକ୍ଷିତ ବିଜୁ ସେତୁର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାନାସୀ ପଞ୍ଚାୟତର ଦୀର୍ଘ ବର୍ଷର ଦାବି ପୂରଣ ହୋଇଛି। କୁଜଙ୍ଗ ଜିଲ୍ଲାନାସୀ ପଞ୍ଚାୟତ ସାହାରାଡ଼ିଆ ଗ୍ରାମ ପନିପରିବା ଚାଷ ପାଇଁ ପ୍ରସିଦ୍ଧି ଲାଭ କରିଥିବା ବେଳେ ଗମନାଗମନ ପାଇଁ ମହାନଦୀରେ ସେତୁର ଆବଶ୍ୟକତା ପୂରଣ ହେବାକୁ ଯାଉଛି। ଏହି ସେତୁ ନିର୍ମାଣ ପାଇଁ ଗ୍ରାମବାସୀଙ୍କ ବହୁ ଦିନ ଧରି ଦାବି ହୋଇ ଆସୁଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ 15 କୋଟି 15 ଲକ୍ଷ ବ୍ୟୟ ଅଟକଳରେ ହେବାକୁ ଥିବା ସେତୁର ଶିଳାନ୍ୟାସ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ, ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ଡାକ୍ତର କୁଳମଣି ସାମଲ ଯୋଗ ଦେଇଥିଲେ। ଏହି ସେତୁ ନିର୍ମାଣ ଶେଷ ହେବା ପରେ ପଞ୍ଚାୟତବାସୀଙ୍କ ସବୁ ସମସ୍ୟା ସମାଧାନ ହେବ ବୋଲି ମଞ୍ଚାସୀନ ଅତିଥି କହିଥିଲେ। ଏହି ଅବସରରେ ମିଶନ ଶକ୍ତି ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ 15 ବଖରା ଦୋକାନ ଘର, ଶୀତଳ ଭଣ୍ଡାର ନିର୍ମାଣ ଖୁବ୍ ଶୀଘ୍ର ହେବ ବୋଲି କହିଥିବା ବେଳେ ମହାନଦୀ ଉପରେ ବିଜୁ ସେତୁର ଶିଳାନ୍ୟାସ ଉତ୍ସବରେ ଜିଲ୍ଲାନାସୀ ପଞ୍ଚାୟତବାସୀ ଖୁସି ବ୍ୟକ୍ତ କରିଛନ୍ତି। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ, ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀନାରାଶି ସାହୁ, ଉପାଧ୍ୟକ୍ଷ ଜ୍ଞାନଜିତ ସ୍ୱାଇଁ, ବ୍ଲକ ସାଧାରଣ ସମ୍ପାଦକ କବିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର କାର୍ଯ୍ୟକ୍ରମ ରହିଛି, ଆଜି ବ୍ରିଜ୍ ଆଜି ଶୁଭ ଦିଆଯାଉଛି। ବର୍ତ୍ତମାନ 15 କୋଟି ଟଙ୍କାର ପ୍ରୋଜେକ୍ଟ କଷ୍ଟ ରହିଛି। ତେଣୁକରି ଏ ଅଞ୍ଚଳର ଆବଶ୍ୟକତା ଥିଲା, ଏ ଅଞ୍ଚଳର ବହୁ ଦିନ ଧରି ଦାବି ଥିଲା। ସେ ବ୍ରିଜ୍ ଏ ଅଞ୍ଚଳର ନିଶ୍ଚିନ୍ତ ଭାବରେ ଅର୍ଥନୀତିରେ ଅନେକ ପରିବର୍ତ୍ତନ ଆଣିବ। ଚାଷୀ ଭାଇମାନେ, କୃଷକମାନେ ତାଙ୍କର ଉତ୍ପାଦନକୁ ଯେଭଳି ଭାବରେ ଆହୁରି ତାଙ୍କର ରୋଜଗାର ବଢ଼େଇ ପାରିବେ, ସମସ୍ତେ ଛାତ୍ର, ଯୁବକ, ମହିଳା ସମସ୍ତଙ୍କର ଗମନାଗମନର ଗୋଟେ ସୁବିଧା ଆସିଗଲା ପରେ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର ଅନେକ ଉନ୍ନତି ଦେଖାଦେଇଥାଏ। ତେଣୁକରି ଅନେକ ଏ ଅଞ୍ଚଳ ଯେଭଳି ଭାବରେ ଆଜି ଅନେକ ଇକୋନୋମିକ୍ ଆକ୍ଟିଭିଟିଜ୍ ଆଜି ଦେଖାଦେଇଛି, ତେଣୁକରି ଗୋଟେ କନେକ୍ଟିଭିଟି ନିହାତି ଆବଶ୍ୟକତା ରହିଛି। ତେଣୁକରି ଏଠି ନିହାତି ଏ ଅଞ୍ଚଳ ଆଜି ସମସ୍ତଙ୍କ ମନରେ ଆଜି ସେଇ ଖୁସି ଆନନ୍ଦ ସମସ୍ତଙ୍କ ଭିତରେ ରହିଛି, କାରଣ ଦୀର୍ଘ ଦିନର ଆବଶ୍ୟକତା ଇଏ ଅନେକ ଏ ଅଞ୍ଚଳର ଉନ୍ନତି ସାଙ୍ଗେ ଯେଭଳି ଭାବରେ ସବୁ ସେକ୍ଟରରେ ଦେଖୁଛନ୍ତି, ଆଜି ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସମସ୍ତଙ୍କର ଯେଭଳି ଭାବରେ ଗୋଟେ କନେକ୍ଟିଭିଟି ନିହାତି ଆବଶ୍ୟକତା। ତେଣୁକରି ଆଜି ତାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଆଜି ଏ ଅଞ୍ଚଳବାସୀଙ୍କର ଅନେକ ଦିନର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଆପଣ ଜାଣିଛନ୍ତି, ଜିଲ୍ଲାନାସୀ ପଞ୍ଚାୟତର ସାହାରାଡ଼ିଆ ଅଞ୍ଚଳ ଏଇଟା ହେଉଛି ବନ୍ୟା ପ୍ରବଣ ଅଞ୍ଚଳ। ତେଣୁ ବନ୍ୟା ଆସିଲେ ଏଠି ଗମନାଗମନ ଟୋଟାଲି ବନ୍ଦ ବାନ୍ଦ ହେଇଯାଏ, ଆମେ ଡଙ୍ଗାରେ ଯିବା ଆସିବା କରନ୍ତି। ତେଣୁ ଆଜି ଗୋଟେ 15 କୋଟି ଟଙ୍କା ବ୍ୟୟରେ ବିଜୁ ସେତୁ ମାଧ୍ୟମରେ ଗୋଟେ ବ୍ରିଜ୍ ହେବାକୁ ଯାଉଛି। ଆଜି ତାର ଭିତ୍ତିପ୍ରସ୍ତର ହେଲା, ମାନ୍ୟବର ମନ୍ତ୍ରୀ ମହୋଦୟ ଆସିଥିଲେ। ଏଇଟା ଏଇଠୁ ଭଣ୍ଡୁଆକୁ ଲାଗିବ, କୁଜଙ୍ଗ ପଞ୍ଚାୟତର ଭଣ୍ଡୁଆକୁ। ତାହେଲେ କ'ଣ ହେବ? ଏବଂ ସେଇଟା 15 କୋଟି ଏବଂ ତାର ଆପ୍ରୋଚ୍ ରୋଡ଼ ପାଇଁ ମଧ୍ୟ ଆଉ 6 କୋଟି ଟଙ୍କା ହେଇଛି। 21 କୋଟି ଟଙ୍କାର ପ୍ରୋଜେକ୍ଟ। ଦେଢ଼ ବର୍ଷ ସମୟ ଲାଗିବ, ତା ଭିତରେ ସାରିବେ। ଆ ଦ୍ୱାରା କ'ଣ ହେବ ନା, ବନ୍ୟା ବେଳେ ଆମେ ଜିଲ୍ଲାନାସୀ ପାଖରୁ ଡଙ୍ଗାରେ ଆସୁ ଏପଟକୁ, ଆପାତତଃ ସେ ସମସ୍ୟା ରହିବନି। ସାହାରାଡ଼ିଆରୁ କୁଜଙ୍ଗ ବଜାରକୁ ଗଲାବେଳକୁ 10ରୁ 12 କିଲୋମିଟର ଲାଗୁଛି ବୁଲି ବୁଲି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଜିଲ୍ଲାନାସୀ ପଞ୍ଚାୟତ ହେଉଛି ସମଗ୍ର ଅଞ୍ଚଳରେ ପରିବା ପତ୍ର ଉପରେ ସବୁଠାରୁ ଏଇଠୁ ସବୁ ହିଁ ଯାଏ ସବୁ। ତ ଆଗାମୀ ଦିନରେ ଏମାନେ ରାସ୍ତାରେ ଯାଇ କୁଜଙ୍ଗରେ ବିକ୍ରି ବଟା କରିକି ଫେରିଲା ବେଳକୁ ମଝିରେ ପାଖାପାଖି 2ରୁ 2.5 କିଲୋମିଟର ନିଛାଟିଆ ରାସ୍ତା ଥାଏ। ତେଣୁ ବେଳେବେଳେ ଅସୁବିଧା ମଧ୍ୟ ହୁଏ, ଡର ବି ଲାଗେ। ଆଗାମୀ ଦିନରେ ଏଇଠୁ ବ୍ରିଜଟା ହେଇଗଲେ 1 କିଲୋମିଟର 1.5 କିଲୋମିଟର ସେମାନେ କୁଜଙ୍ଗରେ ପହଞ୍ଚିଯିବେ ଏବଂ ତାଙ୍କର ଯାହା ପନିପରିବା ସବୁ କୁଜଙ୍ଗ ବଜାର ବିକ୍ରି କରି ବେଳେବେଳେ ଘରକୁ ଫେରି ଆସିବେ। ଏବଂ ଏହି ପରିପ୍ରେକ୍ଷୀରେ ଆଗାମୀ ଦିନରେ ଗୋଟେ ଏଠି କୋଲ୍ଡ ଷ୍ଟୋରେଜ୍ ମଧ୍ୟ ହେବାକୁ ଯାଉଛି। ଗୋଟେ ହେଇଥିଲା, ସେଇଟା ସିଫ୍ଟ ହେଇଗଲା ଅନ୍ୟ ପଞ୍ଚାୟତକୁ, ସାଇଲୋକୁ। ତେଣୁ ଆଗାମୀ ଦିନରେ ଆଉ ଗୋଟିଏ କୋଲ୍ଡ ଷ୍ଟୋରେଜ୍ ଏଠି ହେବାକୁ ଯାଉଛି। ବହୁତ ଅଳ୍ପ ଦିନ ଭିତରେ ସେ କୋଲ୍ଡ ଷ୍ଟୋରେଜ୍ ମଧ୍ୟ ହେବ, ଯେଉଁଠିକି ବ୍ୟବସାୟୀମାନେ ତାଙ୍କ ପରିବାପତ୍ର ବର୍ଷ ସାରା ସେଠି ରଖିପାରିବେ। ହେଲା କଥା।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।